ଜଗନ୍ନାଥ। ମୋର ଛୋଟ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁଠି ଛୋଟ ଛୋଟ ମୁହୂର୍ତ୍ତ, ସେଇଠି ବଡ଼ ଖୁସି। ଏହା ହେଉଛି ମୋର ଛୋଟ ଦୁନିଆ। ଦିନର ଛୋଟ କାହାଣୀ ଆପଣମାନଙ୍କ ସହ ସେୟାର କରିବାକୁ ପଳେଇ ଆସିଛି। ମୁଁ ଶ୍ରଦ୍ଧାର ସହ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗରେ। ଛୋଟ ଦୁନିଆ, ଛୋଟ ସ୍ୱପ୍ନ, କିନ୍ତୁ ଖୁସି ବହୁତ ବଡ଼। ମୋର ଦିନର ଛୋଟ ଛୋଟ ମୁହୂର୍ତ୍ତ ଆପଣଙ୍କ ପାଇଁ ମିନି ବ୍ଲଗ। ମୋର ଛୋଟ ଦୁନିଆ ସ୍ୱାଗତ ଆପଣମାନଙ୍କୁ। ଆଜିର ଦିନଟା ସଙ୍ଗେ ସଙ୍ଗେ କଟାଉଛି। ଛୋଟ ଦୁନିଆକୁ ସ୍ୱାଗତ। ଏଠି ପ୍ରତିଦିନ ନୂଆ କାହାଣୀ। ଏଇ ଛୋଟ ଦୁନିଆରେ ରହିଛି ଦିନର ଛୋଟ ଖୁସି, ଛୋଟ ଦୁନିଆ, ବଡ଼ ହସ। ଏହା ହେଉଛି ମୋର ଦିନର ସାଧାରଣ ମୁହୂର୍ତ୍ତ ଆପଣମାନଙ୍କ ସହ ସେୟାର କରୁଛି। ଏହି ଛୋଟ ଦୁନିଆ ଆପଣମାନଙ୍କୁ ମିଳିବ ଦିନର ସତ୍ୟ କାହାଣୀ। ଛୋଟ ଛୋଟ ମୁହୂର୍ତ୍ତର ମୋର ଜୀବନ ଖୁସି ଲୁଚିଛି। ମୋ ଛୋଟ ଦୁନିଆ, ମୋ ଦିନର ଛୋଟ ଖୁସି। ଆପଣ ଆସନ୍ତୁ, ମୋ ଛୋଟ ଦୁନିଆ ଏକ ଛୋଟ ଯାତ୍ରା କରିବା। ଦିନ ଛୋଟ କଥା ମୋର ମିନି ବ୍ଲଗରେ ଆରମ୍ଭ ହେଇଯାଇଥିଲା। ଏହି ଛୋଟ ଦୁନିଆରେ ପ୍ରତିଦିନ ନୂଆ ଅନୁଭବ। ମୋର ବ୍ରଶ କରିବନି ବୋଲି ଏଇ ତଳେ ଲୁଚିଛି। ମୋର ଛୋଟ ଦୁନିଆ, ଯୋଉଠି ପ୍ରତିଦିନ ନୂଆ ନୂଆ ମୁହୂର୍ତ୍ତ ଆରମ୍ଭ ହେଇଯାଇଥାଏ। ସକାଳ ବ୍ରେକଫାଷ୍ଟ କରିଥିଲି ସାମ୍ବର, ଆଉ ତା ସହିତ ଥିଲା ଉପମା। ଆଉ ଛୋଟ ଦୁନିଆର କିଛି ସ୍ମୃତି ଗୁଡ଼ିକ ବହୁତ ବଡ଼। ମୁଁ ନେଇ ଆସିଥିଲି ନିଜେ ଖାଇବାକୁ, କିନ୍ତୁ ମୋ ଝିଅ ଖାଇଲା ନାହିଁ। ସେ ତାର ହଟେଇ ଦେଇଥିଲା। ତାକୁ ଖୋଇ ଦେଇଥିଲି ଆଉ ମୁଁ ମଧ୍ୟ ଖାଇ ଦେଇଥିଲି। ଆଉ ଏଠି ମା ଯେହେତୁ ଉପମା ଖାଇବେନି, ତାଙ୍କ ପାଇଁ ଇପି ବନେଇ ଦେଇଥିଲି। ଏଠି ପଳେଇ ଆସିଥିଲା, ଯେହେତୁ ଆଜି ନନଭେଜ ବାରି, ତ ଏଠି ପଳେଇ ଆସିଥିଲା ମାଛ, ଚିଙ୍ଗୁଡ଼ି ମାଛ, ତା ସହିତ ପପତା ମାଛ। ତାକୁ ସବୁ ସଫାସଫି କରିସାରିଲା ପରେ ଏଠି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଆଉ ତା ସହିତ ପ୍ରିପାରେସନ ଲାଗିଯାଇଥିଲି ତରକାରୀ, ଯେହେତୁ ହବ ପପତା ମାଛ। ଛୋଟ ଦୁନିଆ, ବଡ଼ ଭଲ ପାଇବା। ଜୀବନ ସାଧାରଣ କିଛି ସୁନ୍ଦର ମୁହୂର୍ତ୍ତ। ସକାଳର କାମ ସରିଯାଇଥିଲା ଯେହେତୁ ପଳେଇ ଆସିଥିଲି ସନସ୍କ୍ରିନ୍ ଲଗେଇବା ପାଇଁ। ତାହା ସହିତ ମୋ ଝିଅର ହେଇଯାଇଥିଲା ଫ୍ରୁଟ୍ସ ଖାଇବା ଟାଇମ୍, ତ ତାକୁ ଦେଇ ଦେଇଥିଲି ଫ୍ରୁଟ୍ସ ଖାଇବା ପାଇଁ। ଆଉ ତା ସହିତ ସେ ତାର ନେଇକି ପଳେଇ ଯାଇଥିଲା ଫ୍ରୁଟ୍ସ। ଆଉ ମୁଁ ମୋର ଲଞ୍ଚରେ ଲାଗି ପଡ଼ିଥିଲି, ଲଞ୍ଚ ପ୍ରିପାରେସନ। ଆଉ ଲଞ୍ଚରେ ଆଜି ବନେଇଥିଲି, ଏଠି ମା ବନେଇଥିଲି, ମୁଁ ବନେଇ ନଥିଲି। ଯେହେତୁ ବାବା ଖାଇବେ, ତ ସେ ବନେଇ ଦେଇଥିଲି ପବତା ମାଛର ଝୋଳ, ସୋରିଷ ମସଲା ଆଉ ଟମାଟୋ ପକେଇକି। ତା ସହିତ ଏଠି ମୋ ଝିଅ ପାଇଁ ଅଣ୍ଡା ଆଳୁ ସିଝେଇ ଦେଇଥିଲି। ଆଉ ତା ସହିତ ଏଠି ପବତା ମାଛ ଅଛି ଭଜା ହେଇକି, ଯେହେତୁ ଆମେ ପଖାଳ ଖାଇବୁ। ତା ସହିତ ଚିଙ୍ଗୁଡ଼ି ଭଜା ଆଉ ଏଠି ଅଛି ମାଛ ଭଜା ରେଡି ହେଇଯାଇଥିଲା ଆମର। ଆଉ ତା ସହିତ କଖାରୁ ଫୁଲ ବରା ହବ, ଯେହେତୁ ମୁଁ କଖାରୁ ଫୁଲ କାଟି ସଫା କରିକି ରଖିଦେଇଥିଲି। ଆଉ ତା ସହିତ ଏଠି ଆଣଟି ବାଟିକି ରଖିଦେଇଥିଲି, ଯେହେତୁ କଖାରୁ ଫୁଲ ବରା କରିବି। ତ ଏଠି ସରିଯାଇଥିଲା ଆମର ରୋଷେଇ। ତା ସହିତ ମୋ ଝିଅର ଖାଇବା ଟାଇମ୍ ହେଇଯାଇଥିଲା। ଆଉ ମୋ ଝିଅ ପଳେଇ ଆସିଥିଲା କିଚେନକୁ, ମାମା ଖାଇବ ବି। ତ ଏଠି ନେଇଯାଇଥିଲି ବାଢ଼ିକି, ଆଉ ମୋ ଝିଅ ପଳେଇ ଆସିଥିଲା, ଖାଇବ ଖାଇବ ବୋଲି କହୁଥିଲା। ତ ତାକୁ ଖୋଇ ପିଇ ସାରିଲା ପରେ ତାକୁ ମଧ୍ୟ ଶୋଇ ଦେଇଥିଲି। ସେ ଶୋଇ ସାରିଲା ପରେ, ଯେହେତୁ ସେ ଶୋଇ ପଡ଼ିଲା, ତ ଆମେ ସବୁ ବସି ପଡ଼ିଥିଲୁ ପଖାଳ କଂସାକୁ ଧରିକି। ଏଠି ଷ୍ଟାର୍ଟ କରିଦେଇଥିଲୁ ଆମର ଖାଇବା। ତ ଏଠି ଖିଆ ପିଆ ସରିଲା ପରେ ବାସନ ତିକ ପକେଇ ଦେଇକି ମୁଁ ମୋର ନୀତିଦିନିଆ କ୍ରାଫ୍ଟରେ ବସି ପଡ଼ିଥିଲି। ଏଠି ମିନି ପ୍ଲାଣ୍ଟରଟି ବନେଇ ଦେଇଥିଲି, ଫଟୋ ସୁଟ୍ ଆଉ ଭିଡ଼ିଓ କରିଦେଇଥିଲି। ଆଉ ତା ସହିତ ଟିକେ ଟାଇମ୍ ଥିଲା ମୋ ପାଖରେ, ତ ଏଠି ପିସ୍ତା ସେଲ୍ରେ ବନେଇ ଦେଇଥିଲି ଏଇ କ୍ରାଫ୍ଟଟି। ତ କ୍ରାଫ୍ଟ କରିସାରିଲା ପରେ ଏଠି ଇଭିନିଂର କାମ ସବୁ ସାରି ଦେଇଥିଲି, ମଜାମଜି, ପୋଛାପୋଛି, ଚାହା ଆଉ କ୍ଷୀର ବସେଇବା। ଆଉ ତା ସହିତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିସାରିଲା ପରେ ଏଠି ମୁଁ ଟିକେ ଏଡିଟିଂରେ ବସି ପଡ଼ିଥିଲି, କାରଣ କ୍ରାଫ୍ଟ କରିଥିଲି ତ ଏଡିଟିଂରେ ବସି। ରାତିରେ ଖିଆପିଆ ସରିଯାଇଥିଲା। ଅଣ୍ଡା ଆଉ ଅଣ୍ଡା ଭୁଜିଆ ସହିତ ରୁଟି ଖାଇ ଦେଇଥିଲୁ। ତ ଏଠି ମୁଁ ଟିକେ ପାଣି ପିଇ ଦେଇଥିଲି, ବାସନ ମାଜିକି ପାଣି ପିଇ ନଥିଲି। ଆଜି ପାଇଁ ଏତିକି। ପୁଣି ମିଳିବା ମୋର ଛୋଟ ଦୁନିଆରେ। ଏହା ଥିଲା ମୋର ଦିନର ଛୋଟ କାହାଣୀ। ପୁଣି ଦେଖାହବ। ଆଜିର ମିନି ବ୍ଲଗଟି ଏଠି ଶେଷ। ପୁଣି ନୂଆ ମୁହୂର୍ତ୍ତ ସହ ଆସିବି। ମୋର ଦିନ ଦେଖିବାକୁ ଧନ୍ୟବାଦ। ପୁଣି ମିଳିବା ଆଉ ଏକ ଛୋଟ କାହାଣୀ ସହ। ଆଜିର ଯାତ୍ରା ଏଠି ଶେଷ। ଆଉ ଥରେ ଦେଖାହେବା। ଛୋଟ ଦୁନିଆ ଦେଖିବା ଧନ୍ୟବାଦ। ପୁଣି ଦେଖା। ଜୟ ଜଗନ୍ନାଥ। ଶୁଭରାତ୍ରି।